ବଡ଼ ହେଲେ ଡକ୍ଟର ହବ। ପାଠ ପଢ଼ିବା ବହୁତ ଇଚ୍ଛା ଅଛି।
ରାଜଧାନୀ ରାସ୍ତା କଡ଼ରେ କଦଳୀ ବିକୁଛନ୍ତି, ହେଲେ ଆଖିରେ ଡାକ୍ତର ହେବାର ସ୍ୱପ୍ନ। ପାଠ ପଢ଼ିବା ବୟସରେ ପରିବାରର ବୋଝ, କିଏ ବୁଝିବ ଏ କୁନି ଝିଅର କୋହ? ସରକାରୀ ବାବୁଙ୍କ ନଜର ପଡ଼ିବ ତ, ନା ରାସ୍ତା କଡ଼ରେ ମଉଳିଯିବ ହରପ୍ରିୟାର ଭବିଷ୍ୟତ?
ବଡ଼ ହେଲେ କ'ଣ କରିବ? ବଡ଼ ହେଲେ ଡକ୍ଟର ହବ। ପାଠ ପଢ଼ିବା ବହୁତ ଇଚ୍ଛା ଅଛି।
ଆଖିରେ ତାର ଆକାଶ ଛୁଇଁବାର ସ୍ୱପ୍ନ, ହାତରେ ଷ୍ଟେଥୋସ୍କୋପ୍ ଧରି ରୋଗୀଙ୍କ ସେବା କରିବାର ଦୃଢ଼ ଇଚ୍ଛା ଶକ୍ତି। ହେଲେ ନିଷ୍ଠୁର ନିୟତି ଆଜି ତାକୁ ବାଧ୍ୟ କରିଛି ଏହି ରାସ୍ତା କଡ଼ରେ ବସି କଦଳୀ ବିକିବାକୁ। ଦେଖନ୍ତୁ ଏହି କୁନି ଝିଅଟିକୁ, ନାଁ ତାର ହରପ୍ରିୟା। ଆମ ରାଜଧାନୀର ଏକ ସରକାରୀ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପଢ଼େ। ଯେଉଁ ବୟସରେ ସେ ସାଙ୍ଗମାନଙ୍କ ସହ ଖେଳିବା କଥା ବା ଘରେ ବସି ପାଠ ପଢ଼ିବା କଥା, ସେହି ବୟସରେ ସେ ରାସ୍ତା କଡ଼ରେ ବସି ଜୀବନ ସହ ସଂଘର୍ଷ କରୁଛି। କାହିଁକି ଜାଣନ୍ତି? କାରଣ ଘରର ଆର୍ଥିକ ସ୍ଥିତି ଅତି ଶୋଚନୀୟ। ମା ପରଘରେ ବାସନ ମାଜି ପରିବାର ପୋଷୁଥିବା ବେଳେ ବାପା ଏହି ରାସ୍ତା କଡ଼ରେ କଦଳୀ ବିକନ୍ତି। ଆଉ ଯେତେବେଳେ ବାପା ମା ପାଖରେ ନଥାନ୍ତି, ଝିଅ ହରପ୍ରିୟା ନିଜେ ଆସି ଦୋକାନ ସମ୍ଭାଳେ। କାରଣ ସେ ଜାଣିଛି, ଦୁଇ ପଇସା ରୋଜଗାର ନହେଲେ ନା ତାର ପାଠପଢ଼ା ଖର୍ଚ୍ଚ ବାହାରିବ, ନା ଘରର ଚୁଲି ଜଳିବ। ଏ ଦୃଶ୍ୟ ହେଉଛି ଆମ ରାଜଧାନୀର ଏକ ନିଛକ ସତ୍ୟ। ସରକାରଙ୍କ ଏତେ ସବୁ ଯୋଜନା, ଏତେ ସବୁ ବ୍ୟବସ୍ଥା ଭିତରେ ହରପ୍ରିୟା ଭଳି ମେଧାବୀ ପିଲାଙ୍କ ଭବିଷ୍ୟତ କ'ଣ ଏମିତି ରାସ୍ତା କଡ଼ରେ ଲୁଚିଯିବ?
ଏଁ?
ହରପ୍ରିୟା ବେହେରା।
ହରପ୍ରିୟା ବେହେରା। ବଡ଼ ହେଲେ କ'ଣ କରିବ?
ଡକ୍ଟର।
ବଡ଼ ହେଲେ ଡକ୍ଟର ହବ। ପାଠ ପଢ଼ିବା ବହୁତ ଇଚ୍ଛା ଅଛି। ଆଚ୍ଛା, ଆଉ ଘରେ କିଏ କିଏ ଅଛନ୍ତି?
ମୋ ବାବା କଦଳୀ ଗାଡ଼ି କାମ କରୁଛନ୍ତି, ମୋ ମାମା ଘରେ ପାଣି ଭରୁଛନ୍ତି।
ଆଚ୍ଛା।
ଆମେ ଏତିକି କହୁଛୁ, ସରକାର ଓ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ସାହାଯ୍ୟର ହାତ ନ ବଢ଼ାଇଲେ ଦାରିଦ୍ର୍ୟର ଅନ୍ଧକାର ଭିତରେ ହରପ୍ରିୟାର ଡାକ୍ତର ହେବାର ସ୍ୱପ୍ନ ସବୁଦିନ ପାଇଁ ଅଧାରେ ରହିଯିବ। Bureau report, 24 news Odia.